ଆଜି ଆଦିବାସୀ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ହାଟ ପାଇଁ ଘୋଷଣା କରିଛନ୍ତି। ସେଥିରେ ବିଭିନ୍ନ ଜିନିଷ ରହିବ, ଯେଭଳି ଡିସପ୍ଲେ ଏବଂ ସେଲ୍ସ ସେକ୍ସନ ରହିବ ଏବଂ ହ୍ୱାଟ୍ସଅପ୍ ଏରିଆ ରହିବ ଏବଂ ଆମ୍ପି ଥିଏଟର ବି ରହିବ, ଫୁଡ୍ କୋର୍ଟ ରହିବ ଏବଂ ଏକ୍ଜିବିସନ୍ ସ୍ପେସ୍ ରହିବ। ଏଭଳି ମାନେ 4-5 ପ୍ରକାର ବ୍ୟବସ୍ଥା ରହିବ। ସେଥିରେ ଗ୍ରାମାଞ୍ଚଳରେ ଯେମିତି ଆଦିବାସୀ ଗୋଟେ ହାଟରେ ଯାହା ଯାହା ସୁବିଧା ସୁଯୋଗ ପାଇଥାଏ, ଏଇ ହାଟରେ ଆଉ ଟିକେ ଅଧିକ ସୁବିଧା ସୁଯୋଗ ପାଇବ, ତା ପାଇଁ ଗୋଟେ ଏଭଳି ବ୍ୟବସ୍ଥା କରାହେଉଛି। ଏବଂ ଏଥିରେ 5.5 ଏକର ଯେହେତୁ ଏଇ ଜାଗାଟି ରହିଛି ଏବଂ ଏଥିରେ ଆମେ ତାକୁ ଆଉ ଟିକେ ଭଲ ଡେଭଲପମେଣ୍ଟ କରିବା ଏବଂ ଏଥିରେ ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଟଙ୍କାର ବ୍ୟବସ୍ଥା ଏବଂ ପରବର୍ତ୍ତୀ ସମୟରେ ଆଉ 6 କୋଟି, ଏଭଳି 10 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରାହେବ ଏବଂ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟେଣ୍ଡର ସରିବାର ଗୋଟିଏ ବର୍ଷ ଭିତରେ ଏଇ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେବ। ଏବଂ ଆଗାମୀ ଦିନରେ ସାଧାରଣ ଆଦିବାସୀଟିଏ ଯେମିତି ଭୁବନେଶ୍ୱରରେ ତାର ଆଦିବାସୀ ହାଟ ପାଇପାରିବ ଏବଂ ସେଥିରେ ସବୁ ସୁବିଧା ଯେମିତି ଭଳି ପାଇପାରିବ, ତା ପାଇଁ ପଦକ୍ଷେପ କହିଲେ 10 କୋଟି ଟଙ୍କାର ପ୍ରୋଜେକ୍ଟ ରହିବ। ପ୍ରାଥମିକ ପର୍ଯ୍ୟାୟରେ 4 କୋଟି, ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାହେଉଛି। ଏଇ ଜାଗାରେ ଯେଉଁଠି ଆଦିବାସୀ ପଡ଼ିଆ, ଏଇ ଜାଗାରେ ମଧ୍ୟ ଏଠି ଯେଉଁ ଆମେ ଷ୍ଟେଜ୍ ରହିଛି, ଏଠି ଆମର ରହିବ ଆମ୍ପି ଥିଏଟର ରହିବ ଏବଂ ଅନ୍ୟାନ୍ୟ ଯାହା ଯାହା ସୁବିଧା ସୁଯୋଗ ଅତ୍ୟାଧୁନିକ କାର୍ଯ୍ୟକ୍ରମ ଏଥିରେ ରାଜ୍ୟ ସରକାର ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ଅନୁରୋଧ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି କେନ୍ଦ୍ରକୁ, ଯେଉଁଭଳି ଏକଲବ୍ୟ ମଡେଲ ସ୍କୁଲ ଯେଉଁଟା କେନ୍ଦ୍ର ସରକାର କରିଛନ୍ତି, ଜିଲ୍ଲାକୁ ଗୋଟିଏ ଦୁଇଟା ଯେଉଁଭଳିଆ କରୁଛନ୍ତି, ତାକୁ ପ୍ରତ୍ୟେକ ବ୍ଲକରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, କେନ୍ଦ୍ରକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ଯେହେତୁ ଏକଲବ୍ୟ ମଡେଲ ସ୍କୁଲ କରିଛି, ତାଙ୍କୁ ଅନୁରୋଧ କରିଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଅନୁଦାନରେ, ନିଜସ୍ୱ ପାଣ୍ଠିରେ, ରାଜ୍ୟ ସରକାରଙ୍କ ଅନୁଦାନରେ 10ଟି କଳିଙ୍ଗ ମଡେଲ ରେସିଡେନ୍ସିଆଲ ସ୍କୁଲ ମଧ୍ୟ କରିଛନ୍ତି, ଯେଉଁଟାକି ଏକଲବ୍ୟ ମଡେଲ ସ୍କୁଲ ଭଳି ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରେ ମଧ୍ୟ କରିଛନ୍ତି। ନାଇଁ, ସେ ଏବେ ଘୋଷଣା କରିଛନ୍ତି, ଏଇଟା ବହୁତ ଦିନ ଆଗରୁ ହେବା କଥା, ବହୁତ ଦିନ ତଳେ ହେବା କଥା ଯେଉଁ ସ୍କୁଲ ଗୁଡ଼ାକ। ଏବେ ବର୍ତ୍ତମାନ ନିର୍ବାଚନ ଆସିଲା ବେଳକୁ ସେ ଏଭଳି ଘୋଷଣା ଆଜି କରିଛନ୍ତି। ହଷ୍ଟେଲରେ ସିସିଟିଭି କରିବା ପାଇଁ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନକୁ ଅନୁଦାନ ଦିଆହେଇଛି, ସେମାନେ ଟେଣ୍ଡର କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କ ପାଖରେ ଅର୍ଥ ଦିଆହେଇସାରିଛି। 1000ଟି ସ୍କୁଲରେ, 1000ଟି ହଷ୍ଟେଲରେ ଏବଂ ପର୍ଟିକୁଲାର ଗାର୍ଲସ ହଷ୍ଟେଲରେ ପ୍ରାୟୋରିଟି ଦେବା ପାଇଁ ତାଙ୍କୁ କୁହାଯାଇସାରିଛି।